ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷରେ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମୁଖ୍ୟ ଶାସନ ସଚିବ ସହ ଉନ୍ନୟନ କମିଶନ ବିଭାଗର ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସମସ୍ତ ବିଭାଗ ସଚିବମାନେ ଉପସ୍ଥିତ ଥିଲେ। ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷରେ ଆଜି ସନ୍ଧ୍ୟାରେ ଠାରେ ମନ୍ତ୍ରୀ ପରିଷଦରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କ ଉପସ୍ଥିତ ଥିଲେ। ବିଭାଗର କାର୍ଯ୍ୟ ସକ୍ଷମ କରୁଥିଲେ। ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହୋଇଥିବା ଜନଶୁଣାଣି ହେଉଛି, ଜନଶୁଣାଣିକୁ ଆହୁରି ଉନ୍ନୟନ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷରେ କ୍ୟାବିନେଟ୍ ବୈଠକ ବସିଥିଲେ। ଦେଖିପାରୁଥିବେ, ବୈଠକରେ ବଜେଟ୍ 2024-25 ମୁତାବକ ଥିବା ଖର୍ଚ୍ଚ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିଥିଲେ। ଯେଉଁ ସବୁ ବିଭାଗରେ ଅଦ୍ୟାବଧି ଖର୍ଚ୍ଚ କମ୍ ହୋଇଛି, ସେହି ସବୁ ବିଭାଗରେ ଖର୍ଚ୍ଚ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟ ସମସ୍ତ ବିଭାଗମାନଙ୍କୁ ଅନୁରୂପ ଭାବେ ଆଗାମୀ ବଜେଟରେ ସବୁ ଆଲୋଚନା ହେଇଛି। ସବୁ ବିଭାଗ ଯେଉଁମାନଙ୍କ ଯେତେ କର୍ମଚାରୀମାନେ ଥିଲେ, ସେମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେମାନଙ୍କ ବଜେଟ୍, ଆଗାମୀ ବଜେଟ୍ ଆସିବାକୁ ଯାଉଛି। ଯେଉଁମାନେ ଅଛନ୍ତି, ଯେଉଁ ଗାଁ ସାଥୀ କର୍ମଚାରୀ ହୁଅନ୍ତୁ ବା ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଜୁନିୟର ଟିଚର ଅଛନ୍ତି ବା ଯେଉଁମାନେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା କର୍ମଚାରୀ ଅଛନ୍ତି, PTI, ANM, ଚୌକିଦାର ଅଛନ୍ତି, ଯେତେ ବି ସବୁ କର୍ମଚାରୀ ଅଛନ୍ତି, ଜଳସାଥୀ ହୁଅନ୍ତୁ ବା କୃଷକ ସାଥୀ ହୁଅନ୍ତୁ, ସମସ୍ତଙ୍କ ବିଷୟରେ ମଧ୍ୟ ଅଛି, ସମସ୍ତଙ୍କ ବିଷୟରେ ଆଲୋଚନା ହେଇଛି। ଦେଖିପାରୁଥିବେ, ସ୍ୱାସ୍ଥ୍ୟ ସେବା ବା ଭିତ୍ତିଭୂମି ଉନ୍ନୟନ ବା ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ଗ୍ରାମ୍ୟ ଉନ୍ନୟନ ତରଫରୁ ସେତୁ ନିର୍ମାଣ, କହିବାକୁ ଗଲେ ସବୁ କିଛି ଆଲୋଚନା ହେଇଛି। ଓଡ଼ିଶା ଜାତୀୟ ରାଜପଥ ଉନ୍ନୟନ ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଭାଗ ତରଫରୁ ଶୀତଳ ଭଣ୍ଡାର ଖୋଲିବା ନେଇ ମଧ୍ୟ ଆଲୋଚନା ହେଇଛି। ବିଦ୍ୟାଳୟ ଉନ୍ନୟନ ଓ ଜଳ ସମ୍ପଦ ବିଭାଗ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଆଗକୁ ଆଲୋଚନା ହେଇଛି ସେ ବିଷୟରେ। ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ଦେଖିପାରୁଥିବେ, ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କ ଅର୍ଥ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁ ସୁଭଦ୍ରା ମାନେ ଯେଉଁମାନେ ପାଇନାହାନ୍ତି, ସେମାନେ କେମିତି ପାଇବେ ବୋଲି ସେମାନଙ୍କ ବିଷୟରେ କିଛି ଗୁଡ଼୍ ନ୍ୟୁଜ୍, କିଛି ଖୁସି ଖବର ଆସିଯାଉଛି। ଏବଂ ଆହୁରି ମଧ୍ୟ ପୋଲିସ ବିଭାଗରେ ଆହୁରି ସୁଦୃଢ଼ ଆଣିବାକୁ ଯାଉଛନ୍ତି। ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆସୁଛି ଖୁବ୍ ଶୀଘ୍ର, ହୋମଗାର୍ଡ଼ମାନଙ୍କୁ ମଧ୍ୟ ରେଗୁଲାର ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ନୂଆ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁ ଦେଖିବେ, ସମସ୍ତ ବିଭାଗ ପ୍ରତି ଆଲୋଚନା ହେଇଛି। ଆଗାମୀ 2 ମାସ ମଧ୍ୟରେ ବଜେଟ୍ ପୂର୍ବ ବିଭାଗ ମଧ୍ୟ 100% ଖର୍ଚ୍ଚ ଲକ୍ଷ୍ୟ କରିବାକୁ କହିଛନ୍ତି। ଦେଖିପାରୁଥିବେ, ଏହା ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଦେଖିବେ, ବିକଶିତ ଓଡ଼ିଶା ପାଇଁ 2036 ପାଇଁ 3,20,000 ପ୍ରସ୍ତାବ ଆସିଛି। ଆମେ ସେଥିରୁ ଭଲ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବେ, ବୈଠକରେ ମୁଖ୍ୟ ଶାସନ ସଚିବ ସହିତ ଉନ୍ନୟନ କମିଶନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଦେଖିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦେଖିବେ ତ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷରେ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ ସେମାନେ ସମସ୍ତ ବିଭାଗ ଉପରକୁ ଫୋକସ୍ ଦେଇଛି। ଯେତେ ବି ବିଭାଗ ରାଲି କରିଥିଲେ, ଦେଖିଥିବେ, ଡବଲ ଇଞ୍ଜିନ୍ ସରକାରର ଡବଲ ଧମାକା ଆସିବାକୁ ଯାଉଛି। ଯଦି ଭିଉଅର୍ସ ଭିଡ଼ିଓରେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ SM WhatsApp group ସହିତ ଯୋଡ଼ି ରୁହନ୍ତୁ।